Welcome back to my channel. ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତା ଘରକୁ ପଳେଇ ଆସିଛୁ। ଆପଣ ଯେମିତି ଭିଡ଼ିଓ ଗୁଡ଼ା ଦେଖୁଥିବେ ଆଗରୁ। ତ ଏବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଭାଇ ଆମର କେମିତି ଉସ୍କିର କେୟାର ନିଅନ୍ତି। ମାନେ ଆମର ଯେଉଁ ପେଟ୍ ଅଛି, ତା ନାଁ ଉସ୍କି। ଆପଣ ଯେଉଁମାନେ ତାକୁ ଆଗରୁ ଭିଡ଼ିଓରେ ଦେଖିଥିବେ, ଏବେ ତାର କେମିତି କେୟାର ନିଆହେଉଛି ଦେଖନ୍ତୁ। ତାକୁ ପେଡ଼ିଗ୍ରି ଖାଇ ଦେଉଛନ୍ତି। ଭାଇଙ୍କର ସବୁଠୁ ଗେହ୍ଲା ସିଏ। ଆଉ ତାର ଏବେ ବେବିଜ୍ ମାନେ ଆସିଯାଇଛନ୍ତି, ତ ମୁଁ ତାଙ୍କମାନଙ୍କର ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି ସାଙ୍ଗମାନେ।
ଡାକୁନ, ଆସ ଆସ ଆସ। ଇଏ କ'ଣ ଠେକୁଆ, ତୁ କୁଆଡ଼େ ଯାଉଛୁ? ଏଇ, କ୍ଷୀର ବା ତାଙ୍କ ପାଇଁ ଟିକେ ନାକୁ ସେଇଥିପାଇଁ ରଖିଥିଲି ବୋଉ। ସେଇ ଦେ ଗୋଳା ହେଇନି ତାଙ୍କର ଆଜି।
ଡେଉଁଛି ଭଲ ଏଥର।
ମୁଁ ହେଲି ସିଏ ଗୋଟେ ଯାଇ ପାଣି ପିଇଲାଣି, ତାକୁ ଶୋଷ କଲାଣି। ଏଇ ଚୁଙ୍ଗୁରୁ ମୁଙ୍ଗୁରୁ, ଉସ୍କି, ଜାଣିପାରୁନୁ, କାମୁଡ଼ୁଛୁ କ'ଣ ସବୁବେଳେ? କ'ଣ କରୁଛୁ? ଏ ଯୋଉ ବନ୍ଦ କରିଦିଅ ପବନ, କବାଟ ବନ୍ଦ କରିଦିଅ। ଅନେଇଲ, ପଶିଗଲା ବା, କବାଟ ବନ୍ଦ କରୁନ। ବନ୍ଦ କର, ବନ୍ଦ କର।
ହେଇ ହେଇ ହେଇ।
ଆସ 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 ଆସ। କ'ଣ କଲେ ଇଏ? ଖାଲି କହୁଛନ୍ତି ଆମେ ଟିକେ ଏମିତି ଖେଳିବୁ। ଆସ ଆସ। ଆସ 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 ସବୁ। ସେ କଣ ପଛୁଆ? ଠେକୁଆ ଠେକୁଆ, ଆ। ଏଇଟା ବି ବଢ଼ିଆ ଲାଗୁଛି ରେ। ଏଇ।
ଚାଲ ଚାଲ ଚାଲ, ସେ ଘରୁ ଚାଲ, ସେ ଘରୁ, ସେ ଘରୁ ଚାଲ।
ଯା ଯା, ବୁଲା ସରିଗଲା, ଯା ଘର ଭିତରେ ପଶ। ସିଆଡ଼େ କୁଆଡ଼େ ଗଲ? ହେଇ।
ଋଷି ଆଇଲୁ।
ତାକୁ ଦେଖ, ସେ କ'ଣ ଉସ୍କି ଭଳିଆ ଏମିତି ଖୋଜିକି ଖାଇଲାଣି।
ଦେଖିଲେ ତ ଫ୍ରେଣ୍ଡ, ସେମାନେ ପୁରା ଘରର ସେ ଯେଉଁ ବାରଣ୍ଡାଟାକୁ ପୁରା ବଢ଼ିଆ କରିଦେଇଛନ୍ତି। ଆଉ ବେଳେବେଳେ ସେମାନେ ପଳେଇ ଆସୁଛନ୍ତି। ଏଇଟା କିନ୍ତୁ ତାଙ୍କର ପର୍ସନାଲ୍ ରୁମ୍, ଯେଉଁଠି ଏମାନେ ରହୁଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ ସେମାନେ ଯେଉଁ ସାମଲାକ୍ ପାଉଡ଼ର ଯେଉଁ ଆସୁଛି, ପ୍ରୋ ପାଉଡ଼ର, ତାଙ୍କର ପ୍ରୋଟିନ୍ ଆଣ୍ଡ ଇଏ ପାଇଁକି ସେଇଟା ହିଁ ସେମାନେ ପିଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେଉଁ ହ୍ୱାଇଟ୍ କଲର୍ ଯିଏ ହେଇଛି, ତାର ଯେଉଁ ଛିଟା ଛିଟା ହେଇଛି, ତାକୁ ଆମେ ଠେକୁଆ ଠେକୁଆ ଡାକୁଛୁ। ତାର ଗୋଟେ ବହୁତ ବଢ଼ିଆ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇଏ ମୋତେ ବହୁତ ହିଁ ଭଲ ଲାଗେ, ତ ମୁଁ ପୁରା ତା ନାଁ ଠେକୁଆ ଦେଇଦେଇଛି। ଆଣ୍ଡ ତାକୁ ବାହାରକୁ ଇଏ ନେଇ ଆସିଥିଲେ, 4ଟା 5ଟା ଟାଇମ୍ ହେଇଥିଲା, ତ ତାର ଫଟୋ ସୁଟ୍, ମାନେ ଫଟୋ ଉଠାଇବା ପାଇଁକି ମୁଁ ଆଣିଥିଲି ଭାରି। ତ ସେ କେତେ ସୁନ୍ଦର ଦେଖାଯାଉଛି, ସେ ଘାସ ଭିତରେ ସେ ପୁରା ଲୁଚି ଯାଉଛି।